ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି କ୍ଲାସ୍ 9ର କନଷ୍ଟ୍ରକ୍ସନ୍ ବା ଅଙ୍କନ ଆରମ୍ଭ କରିବା। ତ ଅଙ୍କନରେ ଆମେ ଏକ୍ସରସାଇଜ୍ 6A ଆରମ୍ଭ କରିବା। 6Aର କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ସାତୋଟି ବିଟ୍ ଅଛି କ୍ୱେଶ୍ଚନ୍ ନମ୍ବର 1ରେ। ତାହେଲେ ଆମେ ଆଜି ଫାଷ୍ଟ ବିଟ୍ରୁ ଷ୍ଟାର୍ଟ କରିବା। 7 ନମ୍ବର କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍ରୁ ଆମେ ଆରମ୍ଭ କରିବା। ତ ଆମେ ଦେଖିବା ପ୍ରଥମେ ଫାଷ୍ଟ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି। ତ ସେଇ ଅନୁସାରେ ଆମେ ତାକୁ କ୍ୱେଶ୍ଚନ୍ଟିକୁ ଲେଖିବା ଏବଂ ତାକୁ ସମାଧାନ କରିବାକୁ ଯିବା। ତ ଫାଷ୍ଟ ବିଟ୍, 1 ନମ୍ବରର ଫାଷ୍ଟ ବିଟ୍ରେ କ'ଣ ଅଛି ଦେଖିବା। ଆମେ ଯାହା ଅଛି କ୍ୱେଶ୍ଚନ୍ଟିକୁ ଟିକେ ଲେଖିଦେବା, ତାପରେ ଆମେ ସମାଧାନ କରିବା, ରଫ୍ ଚିତ୍ର କରିବା ଏବଂ ସମାଧାନ କରିବା। ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର। ଇଏ ରହିଲା। ପ୍ରତ୍ୟେକ କେସ୍ରେ ତ୍ରିଭୁଜ ABC ଅଙ୍କନ କରିବା, ଯାହାର ଫାଷ୍ଟ ବିଟ୍ ଦେଲା small a equal to 6.5 centimeter। ମୁଁ ସର୍ଟରେ CM ଲେଖିଦେଉଛି, ସେଣ୍ଟିମିଟର। ମେଜର ବି କୋଣ 60 ଡିଗ୍ରୀ, ମେଜର ବି କୋଣ 60 ଡିଗ୍ରୀ, ବି କୋଣର ପରିମାଣ ଦେଇଦେଲା ଏବଂ ବି ପ୍ଲସ୍ ସି ଦେଇଦେଲା 10 centimeter। Small b plus small c is equal to 10 centimeter, ଇଏ ବି ଦେଇଦେଲା। ଏବଂ ବି ଓ ସିର ଦୈର୍ଘ୍ୟ ମାପି କରି ଲେଖ। ବିର ଦୈର୍ଘ୍ୟକୁ ମାପିବା ପାଇଁ କହିଛି ଏବଂ ସିର ଦୈର୍ଘ୍ୟକୁ ମାପିକିରି ଲେଖିବା ପାଇଁ କହିଛି। ଇଏ ହେଉଛି କ୍ୱେଶ୍ଚନ୍, ମନେ ରଖିବା ପିଲାମାନେ। ତେଣୁ ବିର ଦୈର୍ଘ୍ୟ ଏବଂ ସିର ଦୈର୍ଘ୍ୟକୁ ମାପିବା ଏବଂ ତ୍ରିଭୁଜ ଅଙ୍କନ କରିବା, ଇଏ ହେଉଛି ଆମ ପାଖରେ କାମ। ତ ବର୍ତ୍ତମାନ ଆମେ ଗୋଟେ ରଫ୍ ଚିତ୍ର କରିଦେବା। ଦେଖିବା ରଫ୍ ଚିତ୍ରରେ ସେ କ'ଣ ପଚାରିଛି, ଆମେ ସେଇ ଅନୁସାରେ ତାର ସମାଧାନ କରିବା ଏବଂ କେଉଁ ଦିଗରେ ଆମେ ସମାଧାନର ବାଟ ଯିବ ବା କେଉଁ ବାଟେ ଆମେ ଅଙ୍କନଟି କରିବା, ସିଏ ଆମକୁ ରଫ୍ ଚିତ୍ରରୁ ବୁଝିଗଲେ ଆମକୁ ଜଣାପଡ଼ିବ। ତେଣୁ ଆସ ପିଲାମାନେ, ଆମେ ପ୍ରଥମେ ତ୍ରିଭୁଜ କରିବା। ତ୍ରିଭୁଜ ABCଟେ ଲେଖିଦେବା। ତ୍ରିଭୁଜ, ଇଏ ହେଲା ରଫ୍ ଚିତ୍ର, ତ୍ରିଭୁଜ ABC। ଇଏ ହେଲା ରଫ୍ ଚିତ୍ର, ରଫ୍ ଫିଗର ବା ରଫ୍ ଚିତ୍ର ଆମେ ଲେଖିବା। ଏ ରଫ୍ ଚିତ୍ରରେ ଆମେ ପ୍ରଥମେ ବୁଝିବା କ'ଣ କରିବାକୁ ଆମେ ଯିବା, କ'ଣ କେମିତି ଆମେ ତାକୁ ସମାଧାନ କରିବା। ଦେଲା small a 6.5 centimeter। Small a means ମନେ ରଖିବ, ଏ କୋଣର ସମ୍ମୁଖୀନ ହେବାକୁ ସ୍ମଲ୍ ଏ କହିବା। ତ ସ୍ମଲ୍ ଏ 6.5 ସେଣ୍ଟିମିଟର ଅର୍ଥାତ୍ BC ହେଲା 6.5 ସେଣ୍ଟିମିଟର। ମନେ ରଖିବ ପିଲାମାନେ, ସ୍ମଲ୍ ଏ କହିଲା ମାନେ ଏ କୋଣର ସମ୍ମୁଖୀନ ବାହୁ ଅର୍ଥାତ୍ BC ବାହୁକୁ ବୁଝିବା। ଏବଂ measurement of angle B is 60 degree, ବି କୋଣର ପରିମାଣ 60 ଡିଗ୍ରୀ ଦେଇଦେଇଛି ଏବଂ ବି ପ୍ଲସ୍ ସି ଦେଇଦେଇଛି 10 ସେଣ୍ଟିମିଟର। ଏଇଟାକୁ ମନେ ରଖ, B plus C is equal to 10 centimeter ଏଇଟା ଦେଇଛି ବା ଅର୍ଥାତ୍ ବି ବାହୁ ଏବଂ ସି ବାହୁ, ବି ବାହୁ ମିନ୍ସ ଏଇଟା ହେଲା ବି ବାହୁ, ବି କୋଣର ସମ୍ମୁଖୀନ ହେଲା ବି ବାହୁ, ସି କୋଣର ସମ୍ମୁଖୀନ ହେଲା ସି ବାହୁ, ସ୍ମଲ୍ ସି। ତେଣୁ ବି ପ୍ଲସ୍ ସି ଦେଇଦେଇଛି ଆମକୁ 10 ସେଣ୍ଟିମିଟର। ଏଠି ଦେଇଛି B plus C is equal to 10 centimeter। ତ ସେଇଟାକୁ ଆମେ ମେନସନ୍ କରିଦେଲେ, ଆମେ ସେଇଟା ଏବେ ଦରକାର। ବର୍ତ୍ତମାନ ଆକୁ କେମିତି ଆମେ ସମାଧାନ କରିବା, ସମାଧାନର ବାଟଟା ବା ପାଥ୍, କେଉଁ ବାଟ ଦେଇକି ଆମେ ସମାଧାନ କରିବାକୁ ଯିବା, ଅଙ୍କନଟି କରିବା, ସେଇଟାକୁ ଆମେ ଭଲ ଭାବରେ ବୁଝିବା, ତାପରେ ଅଙ୍କନକୁ ପ୍ରୋସିଡ଼ କରିବା। ତାହେଲେ ପ୍ରଥମେ ଦେଖିବା ପିଲାମାନେ, ଆମକୁ BC ବାହୁ ଦେଇଦେଲା, ସ୍ମଲ୍ ଏ ଅର୍ଥାତ୍ BC ବାହୁ ଦେଇଦେଲା ଏବଂ ବି କୋଣଟା ଦେଇଦେଲା। ତାହେଲେ ଆମେ BC ବାହୁକୁ ନେଇପାରିବା, ବି କୋଣକୁ ଅଙ୍କନ କରିକି ବଢ଼େଇ ପାରିବା। ଏବଂ ଏଇ ଯେଉଁ ବି ଆଉ ସି, ଏଇ ଯେଉଁ ବାହୁଟା ଅଛି, ସ୍ମଲ୍ ବି ଏବଂ ସ୍ମଲ୍ ସି ମିଶିକିରି ଅଛି 10 ସେଣ୍ଟିମିଟର। ଆମେ ଯଦି ଏଇଟାକୁ BA ରଶ୍ମି ଉପରେ ଆମେ ଗୋଟେ ପଏଣ୍ଟ ନେଇଯିବା, BA ରଶ୍ମି ଉପରେ ଡି ଗୋଟେ ବିନ୍ଦୁ ନେଇଯିବା। ଯଦି ଗୋଟେ ଡି ବିନ୍ଦୁ ନେଇଗଲେ, ଯେପରିକି AD equal to AB ହେବ, BC ହେବ। ତାହେଲେ ମନେ ରଖ ପିଲାମାନେ, BC ରଶ୍ମି ଉପରେ ଆମେ ଯଦି ଗୋଟେ ଡି ବିନ୍ଦୁ ନେବା, ଯେପରିକି AD equal to AC ହେବ, ତାହେଲେ ବର୍ତ୍ତମାନ ଏବଂ ସିଡିକୁ ଜଏନ୍ କରିଦେବା। ଦେଖ, ସିଡିକୁ ଜଏନ୍ କରିଦେବା। ତାହେଲେ ବର୍ତ୍ତମାନ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଏ ସି ଡି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, କାହିଁକିନା ଆମେ କରିଛନ୍ତି ଏଡିଟାକୁ ଏସି ସହିତ ସମାନ କରିଛନ୍ତି। ଏବଂ ଯେହେତୁ AB plus AC ହେଲା 10 ସେଣ୍ଟିମିଟର, ଅର୍ଥାତ୍ ସ୍ମଲ୍ ବି ପ୍ଲସ୍ ସ୍ମଲ୍ ସି ହେଲା 10 ସେଣ୍ଟିମିଟର, ତାହେଲେ ଏଇଟା ସ୍ମଲ୍ ବି ମିନ୍ସ ଏଇଟା ବି ହେଇଯିବ ସ୍ମଲ୍ ବି ତାର ଦୈର୍ଘ୍ୟଟା। ତେଣୁ ଏଇ ବି ପ୍ଲସ୍ ସି ଏଇଟା ହେଇଯିବ ଟୋଟାଲି 10 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଆମ ପାଖରେ ପାଇଗଲେ ଆମେ BD equal to 10 centimetre. ତ ସେଇଟା ଆମେ ନେଇପାରିବା। ତାହେଲେ ପ୍ରଥମେ କ'ଣ କରିବା? ବିସି ଅଙ୍କନ କରିବା। ବି କୋଣରେ 60 ଡିଗ୍ରୀ କୋଣ ଅଙ୍କନ କରି ବଢ଼ାଇବା ଏବଂ ବିଡି 10 ସେଣ୍ଟିମିଟର କାଟିଦେବା ବିଡି। ତେଣୁ ବର୍ତ୍ତମାନ ଡି ପାଇଗଲା ପରେ ଡି ସିକୁ ଯୋଗ କରିଦେବା। ଏତିକି କାମ ଆମେ କରିପାରିବା। ବର୍ତ୍ତମାନ ଆମ ପାଖରେ କାମ ହେଲା, ବର୍ତ୍ତମାନ ଏ ପଏଣ୍ଟଟା କେମିତି ପାଇବା? ଏଇ ଏ ଯଦି ଆମେ ବି ପାଇଲେ, ସି ପାଇଲେ, ଯଦି କୌଣସି ପ୍ରକାର ଆମେ ଭର୍ଟେକ୍ସ ଏ ବା ଏ କୌଣିକ ବିନ୍ଦୁ ଏକୁ ଆମେ ଚିହ୍ନଟ କରିପାରନ୍ତି, ତାହେଲେ ଆମେ ତ୍ରିଭୁଜ ଅଙ୍କନଟି ସମ୍ଭବ ହୋଇପାରିବ। ତେଣୁ ତ୍ରିଭୁଜ ଅଙ୍କନ ସମ୍ଭବ ପାଇଁ ଆମେ ଏ ବିନ୍ଦୁ ଦରକାର। ତେଣୁ ଏ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ ଆମ ପାଖରେ ହାତରେ ଅଛି? ତାହେଲେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛନ୍ତି ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ବ୍ୟତୀତ ଅନ୍ୟ ଯେଉଁ ବାହୁ ରହିଲା ତାକୁ ଆମେ ସମଦ୍ୱିଖଣ୍ଡ କଲେ ତା ଶୀର୍ଷବିନ୍ଦୁ ଦେଇକି ଯାଏ। ତ ଇଏ ହେଲା ଏଇ ବାଟ ଦେଇକି ଆମେ ଏ ବିନ୍ଦୁଟିକୁ ଚିହ୍ନଟ କରିପାରିବା ଏବଂ ଯାହାଫଳରେ କି ଆମେ ଏ ବିନ୍ଦୁ ପାଇଲା ପରେ ଏସିକୁ ଜଏନ୍ କରିଦେଲେ ଏ ବି ସି ତ୍ରିଭୁଜ ପାଇପାରିବା। ତ ଇଏ ହେଉଛି ଆମର ରଫ୍ ଫିଗର। ଏ ରଫ୍ ଫିଗରଟିକୁ ଆମେ ଯଦି ଭଲ ଭାବରେ ବୁଝିଯିବା, ତାହେଲେ ଅଙ୍କନଟିକୁ ଆମକୁ ସହଜ ହେବ। ତେଣୁ ସବୁବେଳେ ଯେତେବେଳେ ଅଙ୍କନ ପଡ଼ୁଛି, ସେତେବେଳେ ରଫ୍ ଫିଗରଟାକୁ ପ୍ରଥମେ କରିବାକୁ ଚେଷ୍ଟା କର ଏବଂ ତାପରେ ଆମେ ଅଙ୍କନକୁ ପ୍ରୋସିଡ଼ କରିବା। ତେଣୁ ପ୍ରଥମେ କ'ଣ କରିବା? ବର୍ତ୍ତମାନ ବିସି ନେଇଯିବା। ତୁମେ ପିଲାମାନେ ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିକି ଏଟାକୁ କରିବ, କାହିଁକିନା ଆମେ ହ୍ୱାଇଟ୍ ବୋର୍ଡ଼ରେ ସ୍କେଲ୍ ଆଉ ପେନସିଲ୍ ଅନୁସାରେ ନେଲେ ଫିଗରଟା ବହୁତ ଛୋଟ ହେଇଯିବ। ତେଣୁ ବଡ଼ ଫିଗର ଦେଖିବା ପାଇଁ ତୁମକୁ ମନ ଇଚ୍ଛା ବାହୁ ନେଇଯାଉଛି, କିନ୍ତୁ ତୁମେ ନେଲାବେଳେ ସ୍କେଲ୍ ପେନସିଲ୍ ଏବଂ ବ୍ୟବହାର କରିକି ତୁମେ ଏକ୍ଜାକ୍ଟ ମାପଟାକୁ ନେବ। ତାହେଲେ ପ୍ରଥମେ ଆମେ ବିସି 6.5 ସେଣ୍ଟିମିଟର ନେଇଯିବା। ଦେଖ ପିଲାମାନେ, ପ୍ରଥମେ ଆମେ ବିସି ନେଇଗଲେ 6.5 ସେଣ୍ଟିମିଟର। ଆକୁ ଦେଇଦେଲେ ବି, ଆକୁ ଦେଇଦେଲେ ସି, ଇଏ ହେଲା 6.5 ସେଣ୍ଟିମିଟର। ମୁଁ ଦେଖ ପିଲାମାନେ ମନ ଇଚ୍ଛା ନେଇଛି। ତୁମେ ଖାତାରେ ନେଲାବେଳେ ସ୍କେଲ୍ ପେନସିଲ୍ ବ୍ୟବହାର କରିକି ସେଇ ଏକ୍ଜାକ୍ଟଲି 6.5 ସେଣ୍ଟିମିଟର ନେବ। ତା ଗୋଟେ ବିନ୍ଦୁ ବି ଦେଲ, ଅନ୍ୟ ଗୋଟେ ବିନ୍ଦୁ ସି ଦେଲ ଏବଂ ବି କୋଣଟା 60 ଡିଗ୍ରୀ ଦେଇଛି। ତେଣୁ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବ। ତୁମେ 60 ଡିଗ୍ରୀ ଅଙ୍କନ କରିବା ଜାଣିଥିବ। ତେଣୁ ଏଇ ବି ବିନ୍ଦୁରେ ରଖିବା କମ୍ପାସଟିକୁ, କମ୍ପାସର ମୁନଟିକୁ ଏଇ ବି ବିନ୍ଦୁରେ ରଖିବା, ରଖିକି ବୁଲେଇ ଦେବା ଏବଂ ଏଇ ଯେଉଁଠି ବିନ୍ଦୁ ପାଇଲେ ସେଇ ବିନ୍ଦୁରେ ଫେର ମୁନଟିକୁ ରଖି ଏଠି କାଟିଦେବା। ତେଣୁ ଇଏ 60 ଡିଗ୍ରୀ ହେଇଯିବ। ତେଣୁ ବର୍ତ୍ତମାନ ଆମେ 60 ଡିଗ୍ରୀ ଅଙ୍କନ କରିଦେଇକି, 60 ଡିଗ୍ରୀ ଅଙ୍କନ କରିକି ଆମେ ବଢ଼େଇ ଦେବା। 60 ଡିଗ୍ରୀ ଅଙ୍କନ କରିକି ବଢ଼େଇ ଦେବା। ମନେ ରଖ ପିଲାମାନେ, ଏଇ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇଲା ପରେ ଏଇ ଯେଉଁ ରେଖାଖଣ୍ଡଟି ଆମେ ରଶ୍ମିଟି ବଢ଼େଇଲେ, ସେ ରଶ୍ମି ଉପରେ ଆମେ ଡି ବିନ୍ଦୁ ଚିହ୍ନଟ କରିବା, ଯେଉଁଟାକି ବିଡ଼ିର ଦୈର୍ଘ୍ୟ ହେବ 10 ସେଣ୍ଟିମିଟର। ତେଣୁ 10 ସେଣ୍ଟିମିଟର ଚାପ ନେଇଯିବା। କମ୍ପାସରେ 10 ସେଣ୍ଟିମିଟର ଚାପ ନେଇକି ବି ବିନ୍ଦୁରେ ରଖିକି 10 ସେଣ୍ଟିମିଟର କାଟିଦେବା। ସେ ବିନ୍ଦୁଟି ହେଲା ଡି ବିନ୍ଦୁ। ତ ଏଇଟା ନେଇଗଲେ ଆମେ 10 ସେଣ୍ଟିମିଟର। ମନେ ରଖିବ ପିଲାମାନେ। ତେଣୁ ଆଉ ଥରେ କହିଦେଉଛି, ବି ବିନ୍ଦୁରେ ଗୋଟେ କମ୍ପାସର 10 ସେଣ୍ଟିମିଟର ଚାପ ନେବା, ନେଇକି ବି ବିନ୍ଦୁରେ ମୁନଟିକୁ ରଖିବା, ଲୁହା ମୁନଟିକୁ, ଏବଂ ପେନସିଲ୍ ମୁନଟିକୁ ଏଠି ଆମେ କାଟିବା, ଯେଉଁଠିକି 10 ସେଣ୍ଟିମିଟର ହେବ। ମୁଁ ବର୍ତ୍ତମାନ ମନ ଇଚ୍ଛା ନେଇଛି, କାହିଁକିନା ବଡ଼ ଫିଗରଟା ଦେଖିବା ପାଇଁ ବଡ଼ ନେଇଛି। ତୁମେ କିନ୍ତୁ ଖାତାରେ କଲାବେଳେ 10 ସେଣ୍ଟିମିଟର ହେବ। ତ ଏଇଠୁ 10 ସେଣ୍ଟିମିଟର କାଟିଦେଲା ପରେ ଯେଉଁ ଡି ବିନ୍ଦୁ ପାଇଲ, ସେ ଡି ବିନ୍ଦୁ ଏବଂ ସି ବିନ୍ଦୁକୁ ଯୋଗ କରିବ। ଡି ବିନ୍ଦୁ ଆଉ ସି ବିନ୍ଦୁ, ରଫ୍ ଫିଗରକୁ ସବୁବେଳେ ନଜର ଦେବ। ଆମେ ଡି ବିନ୍ଦୁ ଏବଂ ସି ବିନ୍ଦୁକୁ ଯୋଗ କଲେ ଏବଂ ସମଦ୍ୱିଖଣ୍ଡ କାହାକୁ କରିବା ନା ସିଡିକୁ ସମଦ୍ୱିଖଣ୍ଡ କରିବା। ଯେତେବେଳେ ଆମେ ସିଡିକୁ ସମଦ୍ୱିଖଣ୍ଡ କରୁଛନ୍ତି, ସି ବିନ୍ଦୁରେ ଆମେ ଲୁହା ମୁନଟିକୁ ରଖିକି ଅଧାରୁ ଅଧିକ ଚାପ ନେଇକି ଆମେ ଉଭୟ ପାର୍ଶ୍ୱରେ କାଟିଦେବା। ମନେ ରଖିବ, ଉଭୟ ପାର୍ଶ୍ୱରେ କାଟିଦେବା। ଠିକ୍ ସେଇ ମୁନଟାକୁ ଏଠି ରଖି ପୁଣି ଉଭୟ ପାର୍ଶ୍ୱରେ ଏଟାକୁ କାଟିଦେବା। ତ ଯେଉଁଠି ଆମେ ଦୁଇଟା ବିନ୍ଦୁରେ ଯେଉଁ ଦୁଇଟା ଛକି ପାଇଲ ଆମେ, ଦୁଇଟା ବିନ୍ଦୁକୁ ଯୋଗ କରିକି ବଢ଼େଇ ଦେବା। ତାହେଲେ ଏ ଦୁଇଟି ବିନ୍ଦୁକୁ ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରିକି ଯୋଗ କରିକି ବଢ଼େଇ ଦେଲେ ତୁମେ ପାଇବ, ଯେଉଁ ବିନ୍ଦୁ ପାଇବ ସେ ବିନ୍ଦୁଟା ହେଲା ଏ ବିନ୍ଦୁ ଏବଂ ABC ହେବ ଆବଶ୍ୟକ ତ୍ରିଭୁଜ। ଏସିକୁ ଜଏନ୍ କରିଦେବା ତ ABC ହେବ ଆବଶ୍ୟକ ତ୍ରିଭୁଜ। ତାହେଲେ ଦେଖ ପିଲାମାନେ, ଆମେ ଲେଖିବା ଏଠାରେ, ଅତଏବ ଏଠାରେ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଅତଏବ ଆମେ ଲେଖିଦେବା, ତାହେଲେ ତ୍ରିଭୁଜ ଅଟେ ଲେଖିବା। ତ ଏଇଭଳି ଭାବରେ ଏଇଟାକୁ ଆମେ ଏଇ ସମାଧାନ କରିବା ବା କନଷ୍ଟ୍ରକ୍ସନ୍ ବା ଅଙ୍କନଟି କରିବା। ମୁଁ ଆଉ ଥରେ କହିଦେଉଛି ପିଲାମାନେ, ପ୍ରଥମେ BC ନେଇଯିବା, 6.5 ସେଣ୍ଟିମିଟର BC ନେଇଗଲେ। ମୁଁ ମନ ଇଚ୍ଛା ନେଇଛି, କିନ୍ତୁ ତୁମେ ଖାତାରେ ନେଲା ବେଳେ ଦେଖିକି ନେବ। ଫିଗରଟା ବଡ଼ ହେବା ପାଇଁ ମୁଁ ଶୋ କରିବା ପାଇଁ ବଡ଼ ନେଇଛି। ତ ପ୍ରଥମେ BC ନେଇଗଲେ, ସେଟା ହେଲା 6.5। ବି କୋଣରେ 60 ଡିଗ୍ରୀ ଅଙ୍କନ କରିବ। 60 ଡିଗ୍ରୀ ଅଙ୍କନ କରିବା ଶିଖିଥିବ ତୁମେ। ଯଦି କେହି ପିଲା 60 ଡିଗ୍ରୀ କେମିତି ଅଙ୍କନ କରାଯାଏ ଶିଖିନା, ତୁମ କ୍ଲାସ୍ରେ ଥିବା ଭଲ ପିଲାମାନଙ୍କର ହେଲ୍ପ ନେଇପାରିବ, ସାର୍ମାନଙ୍କର ହେଲ୍ପ ନେଇପାରିବ, କିମ୍ବା ମୋତେ ବି ଫୋନ୍ କରିକି ତୁମେ ବୁଝିପାରିବ ଏବଂ କେମିତି 60 ଡିଗ୍ରୀ ଅଙ୍କନ ହେଉଛି ଆମେ ଅଙ୍କନ କରିକି ବଢ଼େଇବା। ଏବଂ BD ଯେଉଁ 10 ସେଣ୍ଟିମିଟର, ରଫ୍ ଫିଗରକୁ ଦେଖ, BD 10 centimetre ଏଇଠୁ ରଖିକି 10 ସେଣ୍ଟିମିଟର କାଟିବା, ସେ ଡି ବିନ୍ଦୁ ନାଁ ଦେବା, DCକୁ ଯୋଗ କରିଦେବା ଏବଂ DCକୁ ସମଦ୍ୱିଖଣ୍ଡ କରିବା। କେମିତି ସମଦ୍ୱିଖଣ୍ଡ କରାଯାଏ ନା, ସେଇ ବିନ୍ଦୁରେ ରଖିକି ଅଧାରୁ ଅଧିକ ଚାପ ନେଇକି ଏପଟେ କାଟିବା, ଏପଟେ କାଟିବା ଏବଂ ଡି ବିନ୍ଦୁରେ ସେଇ ମୁନଟିକୁ ରଖିକି ପୁଣି ଏପଟେ କାଟିବା, ଏପଟେ କାଟିବା। ଏଇ ଯେଉଁ ଦୁଇଟି ଛକ ହେଲା, ସେ ଦୁଇଟି ବିନ୍ଦୁକୁ ଯୋଗ କରିକି ବଢ଼େଇଲେ ଇଏ AD ABକୁ ଯେଉଁଠି ବା BDକୁ ଯେଉଁଠି ଛେଦ କଲା, ସେ ବିନ୍ଦୁଟା ହେଲା ଏ, ACକୁ ଜଏନ୍ କରିଦେବା, ABC ଆବଶ୍ୟକ ତ୍ରିଭୁଜ ଅଟେ। ତ ଇଏ ହେଉଛି ଅଙ୍କନ ପ୍ରଣାଳୀ। ଏଇଭଳି ଭାବରେ ଅଙ୍କନ କରିବା। କିନ୍ତୁ ମନେ ରଖ ପିଲାମାନେ, କିଛି ପିଲା ଅଙ୍କନ ପ୍ରଣାଳୀ ଲେଖିଦିଅନ୍ତି, କେମିତି ଆମେ ଅଙ୍କନ କଲେ ସେଇଟାକୁ ଲେଖିଦିଅନ୍ତି, କିନ୍ତୁ ଆମର ଦରକାର ନାହିଁ। ଆମର ବୋର୍ଡ଼ ମାର୍କ, ଅଙ୍କନ ଠିକ୍ କଲା ମାନେ ଫୁଲ୍ ମାର୍କ ଦେବେ। ତେଣୁ ଆମର ଅଙ୍କନର ପ୍ରଣାଳୀ ଲେଖିବା ଆଦୌ ଆବଶ୍ୟକତା ନାହିଁ। କେବଳ ଆମେ ଅଙ୍କନଟିକୁ ସଠିକ୍ ଭାବରେ କରିବା ଦରକାର ଏବଂ ଭଲ ଭାବରେ ବୁଝିବା ଏବଂ ସଠିକ୍ ଭାବରେ ଅଙ୍କନ କରିକି ସେଥିରେ ଯେତିକି ମାର୍କ ଅଛି ଆମେ ଫୁଲ୍ ମାର୍କ ଆଣିବାକୁ ଆମେ ଚେଷ୍ଟା କରିବା। ତ ଇଏ ହେଲା ପିଲାମାନେ ଫାଷ୍ଟ ବିଟ୍, 1 ନମ୍ବର ଫାଷ୍ଟ ବିଟ୍। ଦେନ୍ ଆସି ଆମେ 1 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚନକୁ ଆସିବା। ତ 1 ନମ୍ବର ସେକେଣ୍ଡ ବିଟ୍ରେ ଆମେ କ'ଣ କହିଛି ଦେଖିବା। ଦେଖିବା ପ୍ରଥମେ ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି। ସେକେଣ୍ଡ ବିଟ୍ରେ ଅଛି small b equal to 5.5 centimetre. ଏଠି ସ୍ମଲ୍ ବି ଦେଇଛି, ସ୍ମଲ୍ ବି ହେଲା 5.5 ସେଣ୍ଟିମିଟର ଏବଂ ସି କୋଣ 60 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ ଦେଇଛି। C plus A, C plus A ଦେଇଛି, C plus A is equal to 10.1 centimeter, 10.1 centimeter ଦେଇଛି। ହଁ, ଏଇଠି କ'ଣ କରିବା, ଯେଉଁ ପୂର୍ବ କ୍ୱେଶ୍ଚନରେ କ'ଣ କହିଥିଲା, ବିର ଦୈର୍ଘ୍ୟକୁ ମାପିବା ଏବଂ ସିର ଦୈର୍ଘ୍ୟକୁ ମାପିବା। ସେ ପୂର୍ବ କ୍ୱେଶ୍ଚନ୍ ଯେଉଁ ଫାଷ୍ଟ ବିଟ୍ରେ ଆମେ କରିଥିଲେ, ବିର ଦୈର୍ଘ୍ୟକୁ ମାପିବା ଅର୍ଥାତ୍ ଏସିକୁ ମାପିଦେବା। ତୁମେ ଯେଉଁ ଚିତ୍ର କଲ, ଏଇ ଚିତ୍ର କଲା ପରେ ଏସିକୁ ମାପି ଦେଇକି ଲେଖିଦେବା ଇଏ ଯେତିକି ହେଲା, ଏବଂ ଏବିକୁ ମାପି ଦେଇକି ଲେଖିଦେବା ଯେତିକି ହେଲା। ତେଣୁ ଏଇ ବାହୁଟା ଏବଂ ଏ ବାହୁ ବି ଓ ସି, ସ୍ମଲ୍ ସି, ତାହେଲେ ଇଏ ହେଲା ସ୍ମଲ୍ ବି, ଇଏ ସ୍ମଲ୍ ସିକୁ ଆକୁ ମାପିଦେବା, ବି ହେଲା କେତେ ଲେଖିଦେବା ଏବଂ ସି ହେଲା କେତେ ଏଠି ଲେଖିଦେବା। ଯାହା ହେଲା ସେଇ ଅନୁସାରେ ଆମେ ସମାଧାନ କରିବା। ଇଏ କପଡ଼ାଟା, ବ୍ଲାକ୍ କପଡ଼ାଟା ଏଇଠି ଅଛି, ଏଇଠି ଅଛି ଡ୍ରରେ। ତ ଏଇଭଳି ଭାବରେ ସ୍ମଲ୍ ବିକୁ ମାପିଦେବା ଏବଂ ସ୍ମଲ୍ ସିକୁ ମାପିଦେବା ଏବଂ ମାପି ଦେଇକି ସ୍ମଲ୍ ବି ଏବଂ ସ୍ମଲ୍ ସିର ଦୈର୍ଘ୍ୟକୁ ଯେତିକି ଆମେ ପାଇଲେ ସେତିକି ଲେଖିଦେବା। Small c b means AC, small b means AC, small c means AB. ଆମେ AC ଏବଂ ଏବିକୁ ନିର୍ଣ୍ଣୟ କରିବା ଏବଂ ନିର୍ଣ୍ଣୟ କରି ତାକୁ ଲେଖିଦେବା। ସେ କେତିକି ପାଇଲେ ଆମେ ସେଇ ଅନୁସାରେ ତା'ର ଉତ୍ତରଟିକୁ ଆମେ ଲେଖିବା। ତ ଇଏ ହେଉଛି ଆମର ଅଙ୍କନ ପ୍ରଣାଳୀ। ଏଇଭଳି ଭାବରେ ଅଙ୍କନ କରିବା। ଆମେ ତା'ର ସେକେଣ୍ଡ ବିଟ୍କୁ ଯିବା। ତ ସେକେଣ୍ଡ ବିଟ୍ରେ ଦେଖିବା, ଯେ ଏଇଟା କେତେ, କେମିତି ଆମେ ତାକୁ ଅଙ୍କନ କରିବା, ସେ ଜିନିଷଟିକୁ ଟିକେ ଦେଖିବା। ତାହେଲେ ଲିଭେଇଦେବା ପିଲାମାନେ, 1 ନମ୍ବର ରଫ୍ ଚିତ୍ରଟିକୁ ଲିଭେଇଦେବା। ବର୍ତ୍ତମାନ ଆସିବା ଆମେ ଅଙ୍କନଟି, ତ୍ରିଭୁଜ ଅଙ୍କନ କରି ସେ ପଚାରିଛି କ'ଣ? ତ୍ରିଭୁଜ ଅଙ୍କନ କରି ସି ଓ ଏର ଦୈର୍ଘ୍ୟ ମାପ। ସି ଓ ଏର ଦୈର୍ଘ୍ୟ ମାପ। ତେଣୁ ସିର ଦୈର୍ଘ୍ୟ ମାପିବା ଏବଂ ଏର ଦୈର୍ଘ୍ୟ ମାପିବା, ଏ ଦୁଇଟି କଥାକୁ ଆମେ କହିଛେ। ଆମେ ଯାହା କହିଛି ମାପିବା ପାଇଁ, ଆମେ ସେଇଟାକୁ ମାପିଦେବା। ତ ଇଏ ହେଲା ଆମର କ୍ୱେଶ୍ଚନ୍ ସେକେଣ୍ଡ ବିଟ୍। ତ ଯେମିତି ଆମେ ଫାର୍ଷ୍ଟ ବିଟ୍ କଲେ, ଠିକ୍ ସେଇଭଳି ସେକେଣ୍ଡ ବିଟ୍ଟି ହେବ। ତେଣୁ ଆମେ ଭଲ ଭାବରେ ରଫ୍ ଫିଗର କରିବା ଏବଂ ଅଙ୍କନଟିକୁ ବୁଝିବା, ତାପରେ ଅଙ୍କନକୁ ଆମେ ପ୍ରୋସିଡ଼ କରିବା। ବର୍ତ୍ତମାନ ଆସିବା ଆମେ ରଫ୍ ଫିଗରକୁ। ତ ରଫ୍ ଫିଗର ଦେଲା ସ୍ମଲ୍ ବି ହେଲା 5.5। ଆମେ ଗୋଟେ ଚିତ୍ର କରିଦେବା, ମନ ଇଚ୍ଛା ଗୋଟେ ଚିତ୍ର କରିଦେବା। ଦେଖ ପିଲାମାନେ, କେଉଁ ବାହୁ ଦେଇଛି? ସ୍ମଲ୍ ବି ଦେଲା 5.5। ତାହେଲେ ଏଇଟା ନେଇଗଲା, ସ୍ମଲ୍ ବି ହେଲା 5.5, 5.5 ସେଣ୍ଟିମିଟର। ଏଇଟା ସ୍ମଲ୍ ବି ମିନ୍ସ ଏଇଟା ହେଲା ବି ବାହୁ। ତେଣୁ ଇଏ ହେଲା ସ୍ମଲ୍ ଏ, ଇଏ ହେଲା ଏ ଆଉ ସି। ତେଣୁ ଆମେ ଏଇଭଳି ଚିତ୍ର ନେଇଯିବା। ଯେହେତୁ ଆମକୁ ସ୍ମଲ୍ ବି ଦେଇଦେଲା, ଅର୍ଥାତ୍ ଏସି ଦେଇଦେଲା, ତେଣୁ ଏସିଟାକୁ ଭୂମି ଆକାରରେ ନେଇଗଲେ ଆମକୁ ବୁଝିବା ପାଇଁ ସହଜ ହେବ। ତେଣୁ ପ୍ରଥମେ ଆମେ ସେଇ ଅନୁସାରେ ରଫ୍ ଚିତ୍ରଟିକୁ ନେଇଯିବା। ସ୍ମଲ୍ ସି ହେଲା 60 ଡିଗ୍ରୀ, ସ୍ମଲ୍ ସି ହେଇଗଲା 60 ଡିଗ୍ରୀ। ଯଦି ଆମେ ଏଇଟାକୁ ସି ଦେଇଦେବା, ସେ ତାହେଲେ ପୂର୍ବ ନମ୍ବର ଭଳିଆ ହେଇଯିବ। ତାହେଲେ ସ୍ମଲ୍ ସି ଦେଲା 60 ଡିଗ୍ରୀ, ପୂର୍ବ ନମ୍ବର ଥିଲା ଯେମିତି ସେଇ ଟାଇପ୍ର ଆସିଗଲା। ଏବଂ small c plus small a, ଇଏ ହେଲା ସ୍ମଲ୍ ସି, ଇଏ ହେଲା ସ୍ମଲ୍ ଏ। ତାହେଲେ small c plus c plus a is equal to 10.1 centimeter। ଠିକ୍ ଦେଖ, ପୂର୍ବ ନମ୍ବର ଯେମିତି ଥିଲା ସେଇଭଳି ଫର୍ମରେ ଅଛି, ଖାଲି ଆମେ ଫିଗରଟିକୁ ଟିକେ ବଦଳାଇ ଦେଲେ। ତାହେଲେ ସେଇଆ ଆମେ କରିବା। ପ୍ରଥମେ କ'ଣ କରିବା? ସି ଏ ନେବା 5.5 ସେଣ୍ଟିମିଟର। ସି ଆଉ ଏ ନାଁ ଦେଇଦେବା, ଇମିଡ଼ିଏଟ୍ ନାଁ ଦେଇଦେବା। ସି କୋଣରେ 60 ଡିଗ୍ରୀ କରିକି ବଢ଼େଇବା। ବଢ଼େଇଲା ପରେ ଏଠି ଯେଉଁ ସି ବି ରଶ୍ମି ଯେଉଁ ପାଇଲେ, ସେଥିରେ ଆମେ 10.1 ସେଣ୍ଟିମିଟର ନେଇଯିବା। ଏଟାକୁ 10.1, 10.1 ସେଣ୍ଟିମିଟର ନେଇଗଲେ, ତା ନାଁ ଦେଇଦେବା ସପୋଜ ଡି। ଏବଂ ଏଡିକୁ ଯୋଗ କରିବା ଏବଂ ଏଡିକୁ ସମଦ୍ୱିଖଣ୍ଡ କରିକି ବଢ଼େଇବା, ସରି, ଏଡିକୁ ସମଦ୍ୱିଖଣ୍ଡ କରିକି ବଢ଼େଇବା, ଯେମିତିକି ଏଇଟା ବି ବିନ୍ଦୁ ଦେଇକି ଯିବ ବା ଯେଉଁ ବିନ୍ଦୁରେ ଯିବ ସେଇଟା ବି ବିନ୍ଦୁ ଦେଇ ଯିବ। ତେଣୁ ଇଏ ହେଲା ତୁମର ଅଙ୍କନର ପ୍ରଣାଳୀ। କେଉଁ ବାଟେ ଆମେ ଅଙ୍କନ କରିବା, ସେଇଟାକୁ ଆମେ ଧୈର୍ଯ୍ୟର ସହିତ ଟିକେ ଦେଖିବା। ତାହେଲେ ପ୍ରଥମେ କ'ଣ କରିବା? 1 ନମ୍ବର ଫାଷ୍ଟ ବିଟ୍ ଭଳି ପ୍ରଥମେ ସି ଏ ନେବା। ସି ଏ କେତେ ଦେଇଛି ଦେଖ, 5.5 ସେଣ୍ଟିମିଟର, 5.5 ସେଣ୍ଟିମିଟର ଦେଲା ଏବଂ ସି କୋଣ 60 ଡିଗ୍ରୀ ଦେଲା। ଆମେ ସି କୋଣରେ 60 ଡିଗ୍ରୀ ଅଙ୍କନ କରିବା। ଯଦି 60 ଡିଗ୍ରୀ ଅଙ୍କନ କରି ଜାଣୁନ, ତାହେଲେ ତୁମେ ଟିକେ ସାର୍ମାନଙ୍କର ହେଲ୍ପ ନେବ କିମ୍ବା କେଉଁ ସାଙ୍ଗର ବି ହେଲ୍ପ ନେଇପାର। 60 ଡିଗ୍ରୀ ଅଙ୍କନ କରିବା ସହଜ। ତ 60 ଡିଗ୍ରୀ ଅଙ୍କନ କଲା ପରେ ଆମେ କ'ଣ କରିବା? ଏଇ ଯେଉଁ ରଶ୍ମିଟାକୁ ବଢ଼େଇଲେ, ସେ ରଶ୍ମି ଉପରେ ଆମର ସି ପ୍ଲସ୍ ଏ 10.1 ସେଣ୍ଟିମିଟର କାଟିଦେବା, ଯେଉଁଟାକି ତା ନାଁ ଦେବା ଡି। ଏଇଠୁ ରଖି 10.1 ସେଣ୍ଟିମିଟର କାଟିଦେବା, ତା ନାଁ ଦେବା ଡି। ଇଏ ହେଲା 10.1 ସେଣ୍ଟିମିଟର। ତାପରେ ଏଡିକୁ ଜଏନ୍ କରିଦେବା। ଏଡିକୁ ଜଏନ୍ କରିକି ଏଡିକୁ ଆମେ ସମଦ୍ୱିଖଣ୍ଡ କରିବା। ଏଡିକୁ ସମଦ୍ୱିଖଣ୍ଡ କରିବା ପାଇଁ କ'ଣ କରିବା ନା, ଏରେ ମୁନଟିକୁ ରଖିବା, ଯେଉଁ ଲୁହା ମୁନଟିକୁ ଅଧାରୁ ଅଧିକ ଚାପ ନେଇକି ଏପଟେ କାଟିବା, ଏପଟେ କାଟିବା। ପୁଣି ସେଇ ମୁନଟାକୁ ଏପଟେ ଆଣିକି ପେନସିଲରେ ଆମେ ଏପଟେ କାଟିବା, ଏପଟେ କାଟିବା। ତ ଏଇଭଳି ଭାବରେ ଆମେ ଦୁଇଟି ଯେଉଁ ଛକ ବିନ୍ଦୁ ପାଇଲେ, ସେ ବିନ୍ଦୁ ଦ୍ୱୟକୁ ଯୋଗ କରିକି ଆମେ ବଢ଼େଇବା। ଏଠି ଟିକେ ବଙ୍କା ଟଙ୍କା ହେଉଛି, ତୁମେ ଦେଖିବ। ତୁମେ ଦୁଇଟି ବିନ୍ଦୁକୁ ଯୋଗ କରିକି ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ବଢ଼େଇବ। ଏଠି ବି ସିଡିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେ ବିନ୍ଦୁଟି ହେଲା ବି ବିନ୍ଦୁ। ମନେ ରଖ ପିଲାମାନେ, ଏଠି ସି ନେଇଛନ୍ତି, ଏଠି ଏ ନେଇଛନ୍ତି। ତେଣୁ ଅନ୍ୟ ଯେଉଁ ବିନ୍ଦୁଟି ପାଇବା, ଆମେ ବି ବିନ୍ଦୁ ପାଇବା। ଏଇଠି ରଫ୍ ଫିଗର ଦେଖିଲେ ବି ଜାଣିପାରିବ ଏଇଟା ବି ବିନ୍ଦୁ। ତେଣୁ ବି ଏକୁ ଯୋଗ କରିଦେଲେ ଆମେ ତ୍ରିଭୁଜ ABC ପାଇଯିବା। ଏଠି ଲେଖିବା, ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ଅତଏବ ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାହେଲେ ଇଏ ହେଉଛି ଆମର କନକ୍ଲୁଜନ୍। ତ ଆବଶ୍ୟକୀୟ ତ୍ରିଭୁଜ ଅଟେ ବୋଲି ଆମେ କହିଦେଲେ କେଉଁଟା ଆବଶ୍ୟକ ତ୍ରିଭୁଜ ଅଟେ କହିଦେଲେ। ଆଉ ଥରେ ଟିକେ କହିବା। ପ୍ରଥମେ ଆମେ କ'ଣ କରିବା? ସି ଏ ନେବା 5.5 ସେଣ୍ଟିମିଟର। ସି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ସି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ବଢ଼େଇବା। ତେଣୁ ସି ଡି 10.1 ସେଣ୍ଟିମିଟର କାଟିଦେବା, ଯେଉଁଟାକି ଏ ପ୍ଲସ୍ ସି ଦେଇଥିଲା। ତାକୁ ଡି ଦେବା, ଡି ଆଉ ଏକୁ ଯୋଗ କରିଦେବା, ଡି ଏକୁ ସମଦ୍ୱିଖଣ୍ଡ କରିବା। ଏଇଠୁ ଅଧାରୁ ବେଶୀ ଚାପ ନେଇ ଏପଟେ କାଟିବା, ଏପଟେ କାଟିବା, ପୁଣି ଏପଟେ ମୁନ ରଖି ଏପଟେ କାଟିବା, ଏପଟେ କାଟିବା। ଏ ଦୁଇଟି ବିନ୍ଦୁକୁ ଯୋଗ କରିକି ବଢ଼େଇଲେ ଏଠି ଯେଉଁ ବିନ୍ଦୁକୁ ଏ ଡି ସି ଡିକୁ ଛେଦ କରିବା ଥିଲା ବି ବିନ୍ଦୁ, ବି ଏକୁ ଯୋଗ କରିଦେବା, ଏ ବି ସି ଆବଶ୍ୟକ ତ୍ରିଭୁଜ ଅଟେ। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର, ହଁ, ଏଇଠି କ'ଣ କରିବା? ସ୍ମଲ୍ ସି ଏବଂ ସ୍ମଲ୍ ଏକୁ ମାପିବା। ସ୍ମଲ୍ ସି ମିନ୍ସ ଏଇଟା ଏ ବି, ଇଏ ସ୍ମଲ୍ ସିକୁ ମାପିଦେବା, ଏ କେତେ ଅଛି ସେତିକି ଲେଖିବା। ଏବଂ ସ୍ମଲ୍ ଏ ହେଲା ଏଇଟା, ସ୍ମଲ୍ ଏ ଏ ବି, ଏ ବିକୁ ମାପି ଦେଇକି ଲେଖିବା କେତେ ହେଲା। ଯେ ଯେତିକି ସେଣ୍ଟିମିଟର ହେଲା ମାପିଲା ପରେ, ତୁମେ ଅଙ୍କନଟି କରିସାରିଲା ପରେ ମାପିବ, ମାପିକି ସେଇଟା ଲେଖିବ। ମନେକର ଏଇଟା ହେଲା 3 ସେଣ୍ଟିମିଟର, ଲେଖିବ 3 ସେଣ୍ଟିମିଟର, କିମ୍ବା 5 ସେଣ୍ଟିମିଟର ଲେଖିବ 5 ସେଣ୍ଟିମିଟର, କିମ୍ବା 7 ସେଣ୍ଟିମିଟର ଲେଖିବ 7 ସେଣ୍ଟିମିଟର। ତୁମେ ଯାହା ମାପ ଆସିଲା ସେତିକି ଏକ୍ଜାକ୍ଟ ଲେଖିବ। ଯଦି ଏପଟ ସେପଟ କରି ଲେଖିବ ହୁଏତ ଭୁଲ ହେଇଯାଇପାରେ, ତୁମେ ମାର୍କ ସେଠି ହରେଇ ବସିପାର। ତେଣୁ ଏକ୍ଜାକ୍ଟଟା ମାପିବ କେତେ ଅଛି, ସେଇ ଅନୁସାରେ ଆମେ ଏଟାକୁ କନକ୍ଲୁଡ଼ କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍କୁ। ଯଦି କାହାର କିଛି ଡାଉଟ୍ ରହୁଛି, ଅଙ୍କନଟି କେମିତି କରିବାକୁ ଅସୁବିଧା ହେଉଛି, ତାହେଲେ ମୋତେ ଫୋନ୍ କରିକି ପଚାରିପାର, କିମ୍ବା ମୋର କମେଣ୍ଟ ବକ୍ସରେ ଲେଖି ଜଣାଇଲେ କିମ୍ବା ହ୍ୱାଟ୍ସଆପ୍ରେ ଲେଖି ଜଣାଇଲେ ମୁଁ ତୁମକୁ ଆଉଥରେ ବି ବୁଝେଇ ପାରିବି। ବିନା ଦ୍ୱିଧାରେ ତୁମେ ମୋତେ ଫୋନ୍ କରିକି ତୁମର ଡାଉଟ୍ କ୍ଲିୟର୍ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଆଦୌ ଲାଜ କରିବନି। ପାଠ ପଢ଼ିଲା ବେଳେ ଆଦୌ ଲାଜ କରିବାଟା ଠିକ୍ ନୁହେଁ। ଖାଇଲା ବେଳେ ଆଦୌ ଲାଜ କରିବନି, ପାଠ ପଢ଼ିଲା ବେଳେ ଆଦୌ ଲାଜ କରିବନି। ତ ବର୍ତ୍ତମାନ ଆସିବା ଆମେ ଥାର୍ଡ଼ ବିଟ୍କୁ। ସୋ ଥାର୍ଡ଼ ବିଟ୍ରେ କହିଛି, ଆମେ ଦେଖିବା ଥାର୍ଡ଼ ବିଟ୍ରେ କ'ଣ କହିଛି। ଯାହା କହିଛି ଆମେ କ୍ୱେଶ୍ଚନ୍ଟିକୁ ଆଗ ଲେଖିଦେବା। ସ୍ମଲ୍ ଏ 6 ସେଣ୍ଟିମିଟର, ସ୍ମଲ୍ ଏ 6 ସେଣ୍ଟିମିଟର। ତାପରେ କହିଲା ବି କୋଣ 60 degree, measure of angle B 60 degree, A B plus ଉଚ୍ଚତା ଏ ଡି, ଏ ବି ପ୍ଲସ୍ ଉଚ୍ଚତା ଏ ଡି, ଏ ବି ପ୍ଲସ୍ ଉଚ୍ଚତା A D is equal to 11 centimetre. ତ୍ରିଭୁଜ ଅଙ୍କନ କର। ତାହେଲେ ଏଠି ଦେଇଦେଇଛି ତ୍ରିଭୁଜ ଏ ବି ସି ଅଙ୍କନ କର, ଏଇଟା ଦେଇଦେଇଛି। ତେଣୁ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ଏଠି କହିছে। ତାହେଲେ ଏଇସବୁ କଣ୍ଡିସନକୁ ନେଇକି ଆମେ ତ୍ରିଭୁଜଟିକୁ ଅଙ୍କନ କରିବା। ତେବେ ଆଶା ପିଲାମାନେ, ପ୍ରଥମେ ଆମେ ରଫ୍ ଚିତ୍ରଟେ କରିଦେବା। ଆଉ ରଫ୍ ଚିତ୍ରଟା କେମିତି ଅଙ୍କନ କରିବା ଏବଂ ଅଙ୍କନର ପ୍ରଣାଳୀ ବା ବାଟ କେଉଁ ଦିଗରେ ଆମେ କରିବା, ସେଇଟା ଆମେ ଦେଖିବା। ତ ଦେଇଛି ଏଠି ସ୍ମଲ୍ ଏ 6 centimetre, small a means B C. ତ ବି ସି ପ୍ରଥମେ ତଳେ ଆମେ ଭୂମି ଆକାରରେ ନେଇଯିବା ବି ସି। ତ ଇଏ ହେଲା ତ୍ରିଭୁଜ, ଇଏ ହେଲା ରଫ୍ ଚିତ୍ର, ରଫ୍ ଫିଗର। ତ ରଫ୍ ଚିତ୍ର ଆମେ କରିବା। ତ ଭୂମି ଦେଲା small a, small a means small a ହେଲା 6 ସେଣ୍ଟିମିଟର। ସ୍ମଲ୍ ଏ ମିନ୍ସ ଏଇଟା ହେଲା ବି ଏ ବିନ୍ଦୁ, ତ ଭୂମି ହେଲା ବି ସି। ତ ବି କୋଣଟା ହେଲା 60 ଡିଗ୍ରୀ, ବି କୋଣଟା ହେଲା 60 ଡିଗ୍ରୀ। ଦେଖ ପିଲାମାନେ, ଫାଷ୍ଟ ବିଟ୍ ଯେମିତି କରିଥିଲେ ଠିକ୍ ସେମିତି ଆସୁଛି। ଏଠି ଟିକେ ଚେଞ୍ଜ କରିଛି, ଉଚ୍ଚତା ଦେଇଛି ଗୋଟେ ଏ ବି ବାହୁ ଏବଂ ଉଚ୍ଚତା ଏ ଡି ଦେଇଛି ମାର୍କର। ତାହେଲେ ଏ ବି ବାହୁ ହେଲା ଏଇଟା, ଉଚ୍ଚତା ଆମେ ଉଚ୍ଚତାଟେ ଅଙ୍କନ କରିଦେବା ଏଠି ରଫ୍ରେ। ଏ ଡି ଉଚ୍ଚତା ଆମେ ଅଙ୍କନ କରିଦେଲେ। ସୋ ଏ ଡି ଉଚ୍ଚତା ଅଙ୍କନ କରିଦେଲେ। ସେ କ'ଣ କହିଛି? ଏ ବି ପ୍ଲସ୍ ଉଚ୍ଚତା ଏ ଡି ହେଲା 11। ଦେଖ ପିଲାମାନେ, ଏଇଟା ଏ ବି ପ୍ଲସ୍ ଏ ଡି, ଏଇ ଦୁଇଟା ମିଶିକି 11, ତେଣୁ ଏଇଟାକୁ ବଢ଼େଇ ଦେବା। ତ ବଢ଼େଇ ଦେଇକି ଆମେ କ'ଣ କରିବା? ଏଇଟା ଯେତିକି ଏଇଠି ସେତିକି କାଟିଦେବା, ତା ନାଁ ଦେଇଦେବା ଇ ଦେଇଦେବା, ଯେହେତୁ ଏ ବି ସି ଡି ଅଛି। ତେଣୁ ଦେଖ କ'ଣ କହିଲେ, ବି ଏ ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ନିଆଯାଉ ଯେପରି A D is equal to A E ନେଇଗଲେ, ଏଇଟା ଏ ଡି ସହିତ ସମାନ ନେଇଗଲେ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମକୁ କହିଥିଲା ଏ ବି ପ୍ଲସ୍ ଉଚ୍ଚତା ଏ ଡି 11 ସେଣ୍ଟିମିଟର।
ଏ ବି ପ୍ଲସ୍ ଉଚ୍ଚତା ଏ ଡି ହେଲା 11 ସେଣ୍ଟିମିଟର। ଅର୍ଥାତ୍ ବର୍ତ୍ତମାନ ଆମେ କହିବା, ଆମେ ଏ ବି ପ୍ଲସ୍ ଏ ଡି ଜାଗାରେ ଏ ଇ ନେଇଛନ୍ତି, ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏ ଇ is equal to 11 centimetre. ତ ଏଇଟା 11 ସେଣ୍ଟିମିଟର ନେଇଗଲେ, ତେଣୁ ଏଇଟାକୁ 11 ସେଣ୍ଟିମିଟର କାଟିଦେବା। ତେଣୁ ଇ ବିନ୍ଦୁ ପାଇଗଲା। ଇ ବିନ୍ଦୁକୁ ସି ବିନ୍ଦୁ ସହ ଯୋଗ କରିବା। ତ ସରି, ଇ ବିନ୍ଦୁକୁ ଆମେ ସି ବିନ୍ଦୁ ସହିତ ଯୋଗ କଲେ କିଛି ଲାଭ ନାହିଁ। ଆମେ ସମଦ୍ୱିବାହୁ ତ୍ରିଭୁଜ ଏଇଟା ହେବ। ତେଣୁ ପ୍ରଥମେ ଏଇଟାକୁ ଯୋଗ କରିବାକୁ ଦରକାର। ତେଣୁ କାହାକୁ ଯୋଗ କରିବା ନା ଇଡିକୁ ଯୋଗ କରିବା। ତେଣୁ ତ ଡି ବିନ୍ଦୁଟା ତ ଆମେ ଜାଣିନାହାନ୍ତି, ତେଣୁ ଇଡିକୁ ଅଙ୍କନ କରିବା ଆମ ପାଇଁ ଅସୁବିଧା ହେବ। ତେଣୁ ଆମେ ସେଠି କୋଣର ସାହାଯ୍ୟ ନେବାକୁ ପଡ଼ିବ। ତାହେଲେ ଏଠି କ'ଣ କରିବା? ଯେହେତୁ ଆମକୁ ଡି ବିନ୍ଦୁ ଜଣା ନାହିଁ, ଡି ସହିତ ଆମେ ଯୋଗ କରିପାରିବା ନାହିଁ, ତେଣୁ ଆମେ କୋଣର ହେଲ୍ପ ନେବା। ଦେଖ ପିଲାମାନେ, ଏଇଟା ହେଲା 90 ଡିଗ୍ରୀ, ଯେହେତୁ ଲମ୍ବ ଅଛି। ଏଇଟା ହେଲା 60 ଡିଗ୍ରୀ, ଦତ୍ତ ଅଛି। ତେଣୁ ଏଇ କୋଣଟା ହେଇଗଲା 30 ଡିଗ୍ରୀ। ତ ମନେ ରଖ, ଏଇ ଯେଉଁ କୋଣଟିକୁ ଆମେ ବାହାର କରିବା, ଯେହେତୁ ଏଇ କୋଣଟା ହେଲା 90 ଡିଗ୍ରୀ, ଲମ୍ବ ଦେଇଛି, ଏଇ କୋଣଟା ଦେଇ 60 ଡିଗ୍ରୀ, ତେଣୁ ଏଇ କୋଣଟା ହେଇଗଲା 30 ଡିଗ୍ରୀ। ଅର୍ଥାତ୍ 90 60 ହେଲା, ଅନ୍ୟ କୋଣଟା ହେଲା 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇଟା ଦେଖ, ଏ ଡି ଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, କାହିଁକିନା ଏ ଡିଟା ଏ ଇ ସହିତ ସମାନ ଆମେ ଅଙ୍କନ ଅନୁସାରେ। ତେଣୁ ଏଇଟା ଯଦି ଏ ଇ is equal to A D ହେଇଗଲା, ତାହେଲେ ବର୍ତ୍ତମାନ ଆମେ କହିବା ଏଇ କୋଣଟି ଏଇ କୋଣ ସହିତ ସମାନ ଏବଂ ଏ ଦୁଇଟା ମିଶିକି ଇଏ ହେଲା ବହିସ୍ଥ କୋଣ 30 ଡିଗ୍ରୀ ସହିତ ସମାନ। ତାହେଲେ ଦେଖ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ ଏବଂ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମାନ କହିଛି। ତାହେଲେ ଏଇ କୋଣର ପରିମାଣଟା ଏଇ କୋଣର ପରିମାଣ ସହିତ ସମାନ ଏବଂ ଏ ଦୁଇଟା ମିଶିକି ହେବ 30 ଡିଗ୍ରୀ। ତେଣୁ ଏଇ କୋଣଟା ହେଇଯିବ 30ର ଅଧା 15 ଡିଗ୍ରୀ ଏବଂ ଏଇ କୋଣଟା ମଧ୍ୟ ହେଇଯିବ 15 ଡିଗ୍ରୀ। ତେଣୁ ଏଇ କୋଣଟା ଆମର ଦରକାର ନାହିଁ, ଏଇ କୋଣଟା ଆମର ଦରକାର ନାହିଁ, ବାହାର କରିବା। ଏଇ କୋଣଟା କିନ୍ତୁ ଆମର ଦରକାର। ଏଇଠି 15 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଇ କୋଣରେ ଆମେ 15 ଡିଗ୍ରୀ ଅଙ୍କନ କରି ବଢ଼େଇଲେ ଆମେ ଯେଉଁ ବିନ୍ଦୁଟି ପାଇବା, ବିସିକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ବିନ୍ଦୁ ହେଲା ଡି ବିନ୍ଦୁ। ତେଣୁ ଆମେ ବି ଡି ହେଉଛି ଡି ବାହାର କରିଦେବା ଏବଂ ଡି ହେଉଛି ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ପାଇଲେ, ଏ ଡି ଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ସମଦ୍ୱିବାହୁ ତ୍ରିଭୁଜର ଏ ଯେଉଁ ସମାନ ବାହୁକୁ ଛାଡ଼ିଦେଲେ ଅନ୍ୟ ଯେଉଁ ବାହୁ ରହିଲା, ତାକୁ ଯଦି ଆମେ ସମଦ୍ୱିଖଣ୍ଡ କରିଦେବା, ତାହେଲେ ତା ଶୀର୍ଷ ବିନ୍ଦୁ ଦେଇକି ଯିବ। ତ ଇଏ ହେଉଛି ତା'ର ଲାଇନ୍ ଅଫ୍ ଆକ୍ସନ୍। ଏଇ ବାଟ ଦେଇକି ଆମେ ଅଙ୍କନଟି କରିବା। ତ ଏଇ ବାଟେ ତୁମେ ଟିକେ ଜିନିଷଟାକୁ ଭଲକି ବୁଝିବା ଦରକାର। ତେଣୁ ସେଇ ଅନୁସାରେ ଚିତ୍ରଟି କରିବା। ବର୍ତ୍ତମାନ ଆମେ ରଫ୍ ଚିତ୍ର କରିଦେଲେ, ସେ ତାକୁ ନେଇକି ଆମେ ରିଫ୍ଲେକ୍ଟ କରିବା ତୁମର ଫାଇନାଲ୍ ଚିତ୍ରରେ ବା ଫେୟାର ଚିତ୍ରରେ। ପ୍ରଥମେ ଆମେ ବିସି ନେଇଯିବା। ପ୍ରଥମେ ବିସି ନେଇଗଲେ, ବିସି ଦେଇଦେଇଛି ଆମକୁ କେତେ? ବିସି ହେଲା 6 ସେଣ୍ଟିମିଟର, ସ୍ମଲ୍ ହେଲା 6 ସେଣ୍ଟିମିଟର, ଅର୍ଥାତ୍ ବିସି। ତାପରେ କ'ଣ କରିବା? ବି ବିନ୍ଦୁରେ ଏଟାକୁ ଅନ୍ୟ ପ୍ରକାର, ଅଙ୍କନଟିକୁ ଅନ୍ୟ ପ୍ରକାର ବି କରିହେବ। ତେଣୁ ଆମେ ବି କୋଣଟା ଦେଇଥିବାରୁ ମୁଁ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରୁଛି। ତୁମେ ଜାଣିଛ 60 ଡିଗ୍ରୀ କେମିତି ଅଙ୍କନ କରାଯାଏ। ଯଦି ନ ଜାଣିପାରୁଥାଅ, ତାହେଲେ ମୋତେ କହିବ କିମ୍ବା ତୁମ ସାଙ୍ଗମାନଙ୍କର ହେଲ୍ପ ନେବ କିମ୍ବା ସାର୍ମାନଙ୍କର ହେଲ୍ପ ନେବ। ତ ଏଠି ଆମେ 60 ଡିଗ୍ରୀ ଅଙ୍କନ କରିଦେଲେ। ତୁମେ କ୍ଲାସ୍ 6 7ରେ 60 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିଛ। ତେଣୁ 60 ଡିଗ୍ରୀ ଅଙ୍କଟିକୁ ବଢ଼େଇବ। ତାପରେ ବି ଇ ତୁମର ଦେଇଛି 11 ସେଣ୍ଟିମିଟର। ତେଣୁ ବି ଇ 11 ସେଣ୍ଟିମିଟର କାଟିଦେବ। ବି ଇ ଇଏ ହେଲା 11 ସେଣ୍ଟିମିଟର। ତ ବି ଇକୁ ଆମେ 11 ସେଣ୍ଟିମିଟର କାଟିଦେଲେ। ତ 11 ସେଣ୍ଟିମିଟର କାଟି ସାରିଲା ପରେ ଇକୁ ଆମେ ଡି ସହିତ ଯୋଗ କରିବାର ଅଛି। ତେଣୁ ଆମେ ଡି ବିନ୍ଦୁଟା ଯେହେତୁ ଆମକୁ ଜଣା ନାହିଁ, ତାହେଲେ ଏଇ କୋଣ ଯେଉଁ 15 ଡିଗ୍ରୀର ହେଲ୍ପ ନେବା। ଆମେ 15 ଡିଗ୍ରୀ କେମିତି ଅଙ୍କନ କରିବା ନା 30 ଡିଗ୍ରୀ ଅଙ୍କନ କରିକି ତାକୁ ଅଧା କରିଦେଲେ ଆମେ 15 ଡିଗ୍ରୀ କୋଣ ଅଙ୍କନ କରିପାରିବା। ତେଣୁ ଆମେ ସେଟାକୁ ଅଧା କରିଦେବା, 15 30 ଡିଗ୍ରୀ କରିବା। ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବା। ତୁମେ ଜାଣିଛ, ଏଇ ବିନ୍ଦୁରେ ରଖିକି ମୁନଟାକୁ ଏଇଠି କାଟିବ। ତ ଇଏ ହେଇଗଲା 60 ଡିଗ୍ରୀ। ଦେଖ ପିଲାମାନେ, 60 ଡିଗ୍ରୀ କେମିତି କ'ଣ ଅଙ୍କନ କରାଯାଏ ଜାଣିଛ। ତାପରେ ଅଧାରୁ ବେଶୀ ଚାପ ନେଇକି ଏଇଠୁ କାଟିବା, ଏଇଠୁ କାଟିବା। ତେଣୁ ଇଏ ହେଇଗଲା 30 ଡିଗ୍ରୀ। ତ ବଙ୍କା ହେଇଯାଉଛି, ଟିକେ ମାର୍କ କର। ଇଏ ହେଲା 30 ଡିଗ୍ରୀ। କିନ୍ତୁ ଆମର 30 ଡିଗ୍ରୀ ଦରକାର ନାହିଁ, ତାର ଅଧା 15 ଡିଗ୍ରୀ ଦରକାର। ପୁଣି ଏଇଠି ମୁନ ରଖିବା, ଏଇଠୁ କାଟିବା, ଏଇଠି ମୁନ ରଖିବା। ମନେ ରଖ, କେଉଁଠି କେଉଁଠି ମୁନ ରଖିବ ମୁଁ କହିଦେଉଛି।
ଏଇଠି ମୁନ ରଖିବା, ଏଠି କାଟିବା, ଏଇଠି ମୁନ ରଖିବା, ଏଠି କାଟିବା। ତାହେଲେ ଏଇ ଯେଉଁ ବିନ୍ଦୁ ହେଲା, ଏଇ ବିନ୍ଦୁକୁ ସହିତ ଯୋଗ କରିଦେବା। ଏଇଠି ଯେଉଁ ଛେଦ କଲା ତା ନାଁ ଦେବା ଡି ବିନ୍ଦୁ। ଏଇ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଆମେ ଡି ବିନ୍ଦୁ ଦେବା। ଟିକେ ହାତରେ ଟାଣୁଛି ଯେହେତୁ ବଙ୍କା ଟଙ୍କା ହେଇଯାଉଛି, ତୁମେ ସେଟାକୁ ସ୍କେଲ୍ ପେନସିଲ୍ ବ୍ୟବହାର କରିବ, ଯାହାଫଳରେ କି ତୁମେ ଆରାମରେ ସେ ପ୍ରଶ୍ନଟିକୁ ସମାଧାନ କରିପାରିବ। ତ ଏଇଭଳି ଭାବରେ ଆମେ ଯେଉଁ ବିସିକୁ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁଟା ହେଲା ଡି ବିନ୍ଦୁ। ତ ଡି ବିନ୍ଦୁକୁ ପାଇଲା ପରେ ବର୍ତ୍ତମାନ କ'ଣ କରିବା ନା ଇଡିକୁ ସମାଧାନ କରିବା। ତେଣୁ ଇଡିର ଅଧାରୁ ବେଶୀ ଚାପ ନେଇକି ଏପଟେ କାଟିବା, ଏଇଠୁ ମୁନ ରଖିବା, ଏଇଠୁ ଏପଟେ କାଟିବା, ଏପଟେ କାଟିବା, ପୁଣି ଏଇଠୁ ରଖିକି ଏପଟେ କାଟିବା, ଏପଟେ କାଟିବା। ଏବଂ ଏଇ ଯେଉଁ ଦୁଇଟି ବିନ୍ଦୁକୁ ଯୋଗ କରିକି ବଢ଼େଇଲେ ଏ ଯେଉଁ ଛେଦ କଲା, ଏ ଯେଉଁ ଛେଦ କଲା ସେ ବିନ୍ଦୁଟି ହେଲା କିଏ ନା ଏ ବିନ୍ଦୁ। ତ ରଫ୍ ଚିତ୍ର ଟିକେ ଦେଖ, ତାହେଲେ ଏ ବିନ୍ଦୁ ପାଇଲ, ବି ବିନ୍ଦୁ ପାଇଲ, ସି ବିନ୍ଦୁ ପାଇଲ ଏବଂ ଏସିକୁ ଜଏନ୍ କରିଦେଲେ ଏ ବି ସି ହେବ ଆବଶ୍ୟକ ତ୍ରିଭୁଜ। ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଇଏ ହେଉଛି ଏଇଭଳି ସମାଧାନ କରିବା। ଆଉ ଥରେ ମୁଁ କହିଦେଉଛି ପିଲାମାନେ, ପ୍ରଥମେ ବି ସି ନେଇଯିବା 6 ସେଣ୍ଟିମିଟର, ବି ସି ନେଇଗଲେ 6 ସେଣ୍ଟିମିଟର, ବି କୋଣରେ 60 ଡିଗ୍ରୀ ଅଙ୍କନ କଲେ, ଏଠି ବି କୋଣରେ 60 ଡିଗ୍ରୀ ଅଙ୍କନ କରି ବଢ଼େଇବା। ବଢ଼େଇଲା ପରେ ଆମର ବି ଇ 11 ସେଣ୍ଟିମିଟର କାଟିବା, ଏଠି ଇ ବିନ୍ଦୁ ପାଇଲେ 11 ସେଣ୍ଟିମିଟର କାଟିବା। ତେଣୁ ଇ ବିନ୍ଦୁରେ 15 ଡିଗ୍ରୀ କୋଣ ଅଙ୍କନ କରିବା। ତ 15 ଡିଗ୍ରୀ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ 60 ଡିଗ୍ରୀ କରିବା, ପ୍ରଥମେ 60 ଡିଗ୍ରୀ କରିବା, 60ର ଅଧା କରିବା 15, 30 ଡିଗ୍ରୀ, 30ର ଅଧା କରିବା 15 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଏ ବିସିକୁ ଯେଉଁ ବିନ୍ଦୁରେ ଛେଦ କଲା ସେ ହେଲା ଡି ବିନ୍ଦୁ ଏବଂ ଇଡିକୁ ଯୋଗ କରିଦେବା ଏବଂ ଇଡିକୁ ସମାଧାନ କରିବା। କେମିତି କରିବା ନା ଏଇଠି ମୁନଟିକୁ ରଖିବା, ପେନସିଲ୍ ମୁନକୁ ଏପଟେ କାଟିବା, ଏପଟେ କାଟିବା, ଏଠି ପୁଣି ମୁନଟିକୁ ରଖିବା, ପେନସିଲ୍ ମୁନଟିକୁ ଏପଟେ କାଟିବା, ଏପଟେ କାଟିବା। ଯେଉଁ ଦୁଇଟି ଛକି ପାଇଲେ ତାକୁ ଯେଉଁ ବିନ୍ଦୁକୁ ଯୋଗ କରି ବଢ଼େଇଲେ ଏଠି ଯେଉଁ ବିନ୍ଦୁ ଆକୁ ଛେଦ କଲା ସେଇଟା ହେଲା ଏ ବିନ୍ଦୁ, ଏସିକୁ ଜଏନ୍ କରିଦେଲେ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଇଏ ହେଉଛି ଅଙ୍କନ। ତ ଆମେ ରଫ୍ ଚିତ୍ରଟି କରିଦେଲେ ଆମକୁ ଦେଖେଇଦେବ, ବାଟ ଦେଖେଇଦେବ କେଉଁ ପ୍ରକାର ଆମେ ଅଙ୍କନ କରିବା ବା କିଭଳି ଭାବରେ ଅଙ୍କନଟିକୁ ଆମେ କରିବା, ସେଇଟାକୁ ଆମକୁ ଶିଖିଯିବା ସେଇଥିରୁ ଏବଂ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ସେଇଟା ଅଙ୍କନଟି କରିବା। ତ ଇଏ ହେଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ପ୍ରଥମେ ପିଲାମାନେ ମନେ ରଖିବ, ରଫ୍ ଫିଗର ଭଲ ଭାବରେ କରିବ, ରଫ୍ ଫିଗର କରିବ। ତ ତ୍ରିଭୁଜ ଏ ବି ସି ଅଙ୍କନ କରାଯାଉ। ଆମେ ଫୋର୍ଥ ବିଟ୍କୁ ଆସିବା। ତ୍ରିଭୁଜ ଏ ବି ସି ଅଙ୍କନ କରାଯାଉ, ଯେଉଁଟା ସ୍ମଲ୍ ବି ଦେଲା 5.7 centimetre, small b ହେଲା 5.7 ସେଣ୍ଟିମିଟର ଏବଂ ସି କୋଣ ହେଲା 60 degree. Measurement of angle C is equal to 60 degree. BC plus ଉଚ୍ଚତା ବି, ବିସି ପ୍ଲସ୍ ଉଚ୍ଚତା ବିଇ 10.7 ସେଣ୍ଟିମିଟର। ତ ଏତିକି ନେଇକି ଆମେ ତ୍ରିଭୁଜଟି ଅଙ୍କନ କରିବା। ତ ଇଏ ହେଲା ଫୋର୍ଥ ବିଟ୍। ତ ଭଲ ଭାବରେ ବୁଝିଯାଅ ରଫ୍ ଚିତ୍ରଟିକୁ କେମିତି ଆମେ କ'ଣ କରିବା। ଆଗ ଗୋଟେ ରଫ୍ ଚିତ୍ର କଲେ, ତ୍ରିଭୁଜ କରିଦେଲେ, ମନ ଇଚ୍ଛା ତ୍ରିଭୁଜ କରିଦିଅ। ଏଠି ଦେଖ କ'ଣ ଦେଇଛି, ସ୍ମଲ୍ ବି ହେଲା 5.7 centimetre. Small b means ଭୂମିଟାକୁ ସ୍ମଲ୍ ବି ନେଇଯିବା 5.7 centimetre. Small b means ଏଇଟା ହେଲା ବି ବିନ୍ଦୁ। ତ ହେଲେ ଏଇ ବିନ୍ଦୁଟା ହେଲା ସି ବିନ୍ଦୁ, ଏସି ବିନ୍ଦୁ, ଏଇଟା ହେଲା ଏସି। ତୁମେ ଯେହେତୁ ସି କୋଣଟା 60 ଡିଗ୍ରୀ ଦେଇଛି, ତୁମେ ସିଟାକୁ ଏପଟେ ନେଇଗଲେ ଆମେ ଅଙ୍କନ କରିବାକୁ ସୁବିଧା ହେବ, କିମ୍ବା ସିଟା ଏପଟେ ନେଲେ ବି ଚଳିବ। ଏଇଟା ଏପଟେ ନେଇପାର, ସେପଟେ ନେଇପାର, ଯେଉଁ ପଟେ ନେବ ସେଇ ଅନୁସାରେ ଅଙ୍କନଟି କରିବ। ତାହେଲେ ଆମେ ସି ବିନ୍ଦୁଟା ବାମ ପାର୍ଶ୍ୱ ନେଇଗଲେ ଆମେ ଅଙ୍କନ କରିବାକୁ ସୁବିଧା ହେବ, ସେଇ ଅନୁସାରେ ଆମେ ଲେଖିପାରିବା। ଏଇଟା ହେଲା 60 ଡିଗ୍ରୀ। ତାର ବି ସି ପ୍ଲସ୍ ଉଚ୍ଚତା ବି ସି, ଇଏ ହେଲା ବି ସି ପ୍ଲସ୍ ଉଚ୍ଚତା ବି ଇ, ବି ହେଲା ଉଚ୍ଚତା ଏଠି ସେଇ ପୂର୍ବ ନମ୍ବରକୁ ପଳେଇଲା। ଯେମିତି ଆମେ ପୂର୍ବ ନମ୍ବର କରିଥିଲେ, ଠିକ୍ ଆମେ ସେଇଭଳି କରିବା। ତାହେଲେ BC plus B is equal to 10.7 centimeter ଦେଇଛି। ତେଣୁ ସେଇ ଅନୁସାରେ ଆମେ ଅଙ୍କନ କରିବା। ତାହେଲେ ପ୍ରଥମେ କ'ଣ କରିବା? ଏ CA ନେବା, ସ୍ମଲ୍ ବି 5.7 centimeter, C କୋଣରେ 60 ଡିଗ୍ରୀ ଅଙ୍କନ କରିକି ବଢ଼େଇବା। ତାହେଲେ ଏଇଠି ଯେଉଁ 60 ଡିଗ୍ରୀ କରି ବଢ଼େଇଲେ BC plus ବି ଦେଇଛି ଏଇ 10.7 ସେଣ୍ଟିମିଟର। ଏଇଠୁ 10.7 ସେଣ୍ଟିମିଟର କାଟିଦେବା। ଏଇଟା ହେଲା ଡି ଦେଇଦିଅ, ଇଏ ହେଲା 10.7 ସେଣ୍ଟିମିଟର। ଏ ଟୋଟାଲଟା ହେଇଗଲା 10.7 ସେଣ୍ଟିମିଟର। ତ ଅଙ୍କନ କଲା ପରେ ଏଇ ଠିକ୍ ସେଇଭଳି ଏଇଟା 90 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲେ ଏଇଟା ହେଇଗଲା 30 ଡିଗ୍ରୀ। ତାହେଲେ 30 ଡିଗ୍ରୀ ମାପର ଅଧା ହେଇଗଲା ଏଇଟା 15 ଡିଗ୍ରୀ। ମନେ ରଖିବ, ଏଇଟା 15 ଡିଗ୍ରୀ ଅଙ୍କନ କରିବ। 15 ଡିଗ୍ରୀ ଅଙ୍କନ କରିବା ପାଇଁ ତୁମେ ପ୍ରୋସେସ୍ ଜାଣିଛ। ଏବଂ କ'ଣ କରିବା ନା ଇଡିକୁ ସମାଧାନ କରିବା। ଇଡିକୁ ସମାଧାନ କଲେ ଯେଉଁ ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁଟା ହେଲା ବି। ABC ହେବ ଆବଶ୍ୟକ ତ୍ରିଭୁଜ। ତ ଦେଖ, ମୁଁ ରଫ୍ରେ ଅଙ୍କନ କରୁଛି, ସେଇଥିପାଇଁ ଟିକେ ଗଡ଼ବଡ଼ ହେଉଛି। ତୁମେ ଅଙ୍କନ କଲାବେଳେ ସ୍କେଲ୍ ପେନସିଲ୍ ବ୍ୟବହାର କଲେ ଠିକ୍ ଆସିବ। ତ ପ୍ରଥମେ ତାହେଲେ କ'ଣ କରିବା? CA ଦେବା, B CA small b equal to 5.7 centimeter। C ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ବଢ଼ିବା। ତୁମେ ସି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ବଢ଼ିବ। 60 ଡିଗ୍ରୀ ଅଙ୍କନ କରିବା ଜାଣିଛ, ତେଣୁ ସେଇ ଅନୁସାରେ 60 ଡିଗ୍ରୀ ଅଙ୍କନ କରି ବଢ଼ିବ। ତାପରେ CD ଦେଇଛି 10.7 centimeter। CD 10.7 centimeter କାଟିଦେବା। CD ହେଲା 10.7 ସେଣ୍ଟିମିଟର। ତାପରେ ଏଇ ଡି ବିନ୍ଦୁରେ 15 ଡିଗ୍ରୀ କରିବା। କେମିତି କରିବା? 60 ଡିଗ୍ରୀ କରିବା, 60ର ଅଧା 30 କରିବା, 30ର ଅଧା ପୁଣି 15 କରିବା। ତାହେଲେ ଏଇଠୁ କାଟିବା, ଏଇଠୁ କାଟିବା, ଏଇ 15 ଡିଗ୍ରୀ କରିକି ଆମେ ବଢ଼େଇବା। ଏଇଟା ହେଇଗଲା 15 ଡିଗ୍ରୀ। 15 ଡିଗ୍ରୀ ବଢ଼େଇଲେ ଏଇଟା ଯେଉଁ ବିନ୍ଦୁ ପାଇଲେ, ଏଇଟା ହେଲା ଇ ବିନ୍ଦୁ। ଏବଂ ଏଇଟାକୁ ସମାଧାନ କରିଦେବା। ଏଇଟାକୁ ସମାଧାନ କରିବା। ଇ ବିନ୍ଦୁରେ ରଖି ଏପଟେ କାଟିବା, ସେପଟେ କାଟିବା। ଡି ବିନ୍ଦୁ ରଖି ଏପଟେ କାଟିବା, ସେପଟେ କାଟିବା। ଯୋଗ କରିଦେଲେ ଏଠି ଯେଉଁ ଛେଦ କଲା ସିଏ ହେଲା ବି ବିନ୍ଦୁ ଏବଂ ବି ଏକୁ ଯୋଗ କରିଦେବା, ABC ହେବ ଆବଶ୍ୟକ ତ୍ରିଭୁଜ। ତାହେଲେ ABC ଆବଶ୍ୟକ ତ୍ରିଭୁଜ ଅଟେ। ତ ଏଇଭଳି ଭାବରେ ଏ ଅଙ୍କନଟି କରିବ। ତ ଅଙ୍କନଟିକୁ ଭଲ ଭାବରେ ନିହାତି ବୁଝିବା ଦରକାର ଏବଂ ବୁଝିଲେ ତୁମେ ସଠିକ୍ ଭାବରେ ଉତ୍ତରଟି କରିପାରିବ। ତାହେଲେ ଆଉ ଥରେ କହିଦେଉଛି ପିଲାମାନେ, ଅଙ୍କନଟି କ'ଣ କରିବା। ଏ ରଫ୍ ଚିତ୍ରକୁ ଦେଖିଲେ ଆମେ କହିପାରିବା। ପ୍ରଥମେ CA ନେଇଯାଅ, ଯେଉଁଟା ସ୍ମଲ୍ ବି 5.7 ସେଣ୍ଟିମିଟର। ସି କୋଣରେ 60 ଡିଗ୍ରୀ ଅଙ୍କଟି ବଢ଼ାଅ। ଏଠି CD ଦେଇଛି 10.7, 10, CD 10.7 କାଟିଦେଲ। ଏ ଡି ବିନ୍ଦୁରେ 15 ଡିଗ୍ରୀ କରି ବଢ଼େଇବ। 15 ଡିଗ୍ରୀ କରିବା ପରେ ପ୍ରଥମେ 60 କରିବ, 60ର ଅଧା କରିବ 30, 30ର ଅଧା କରିବ 15 କରିକି ବଢ଼େଇଲେ ଏଠି ଯେଉଁ ଛେଦ କଲା ଇ ବିନ୍ଦୁ ପାଇଲ ଏବଂ ଡିକୁ ସମାଧାନ କରିକି ବଢ଼େଇବ। ଏଠି ଯେଉଁ ଛେଦ କଲା ସିଏ ହେଲା ବି ବିନ୍ଦୁ। ବି ଏକୁ ଯୋଗ କରିଦେଲେ ABC ଆବଶ୍ୟକ ତ୍ରିଭୁଜ ଅଟେ। ତାହେଲେ ଇଏ ହେଉଛି ଅଙ୍କନ ପ୍ରଣାଳୀ। ଏଇଭଳି ଭାବରେ ଆମେ ଅଙ୍କନ କରିବା ଏବଂ ଚାରୋଟି ଅଙ୍କନକୁ ଆଜି ଆମେ କରିବା। ତୁମେ ଭଲ ଭାବରେ ଅଙ୍କନ ଗୁଡ଼ିକ କରିବ ଏବଂ ଯଦି କିଛି ଡାଉଟ୍ ହେଉଛି ମୋତେ ପଚାରିପାରିବ କିମ୍ବା ତୁମ ପାଖରେ ଥିବା ସାର୍ଙ୍କୁ ପଚାରିପାରିବ କିମ୍ବା ଭଲ ପିଲା ଯିଏ ତୁମ ପାଖରେ ଅଛି ତାର ବି ହେଲ୍ପ ନେଇପାରିବ। ତୁମେ ଏଇଭଳି ଭାବରେ ଅଙ୍କନ କରିବ। ତ ଚେଷ୍ଟା କର ପିଲାମାନେ ଅଙ୍କନ ଗୁଡ଼ିକ କରିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ତାହେଲେ ମୋତେ ଫୋନ୍ କରିବ କିମ୍ବା ମୋତେ ମୋର କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମକୁ ଆଉ ଥରେ ବି ଡାଉଟ୍ କ୍ଲିୟର୍ କରିପାରିବି କିମ୍ବା ମୋ ସହିତ ଫୋନ୍ କରିକି ତୁମେ ମଧ୍ୟ ଏଟାକୁ କ୍ଲିୟର୍ ହେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତୁମେ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।